ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ I Hope ଆପଣ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୋଟେ ମୋର ନ୍ୟୁ ବ୍ଲଗ୍ ହେଉଛି ଆଉ ଏ ବ୍ଲଗ୍ ପୁରା ଦମଦାର ହେବ ଆଉ କୁଇ ସମାଜକୁ ନେଇକି ଏ ବ୍ଲଗ୍ଟା ହେବ। ତ ଆମେ କୁଇ ସମାଜ ଯିବା ଆଉ କୁଇ ମାନେ କୁଇ ବିଷୟରେ ଜାଣିବା, କୁଇରେ କେମିତି କ'ଣ ଅଛି ଆଉ କୁଇରେ ଭାଇ କୁଇକୁ ନେଇକି କ'ଣ କେମିତି ହେଉଛି। ମୁଁ ତ କେବେ ଯାଇନି, ଯାହା ଜାଣିଛି ଆପଣମାନଙ୍କୁ କହୁଛି। ତ କୁଇ ଗୋଟେ ମାନେ ଆମ କନ୍ଧ ଜାତି ମାନେ ନେଇକି ବୁଝେଇଥାଏ କୁଇ। ଆଉ କୁଇରେ କେମିତି ଆମର ଆଗରୁ କେମିତି ଲୋକମାନେ ଚଳୁଥିଲେ, କେମିତି କ'ଣ ହେଉଥିଲା, ଜାତିକୁ ନେଇକି ଅଲଗା ଜାତି ବିବାହ ଏମିତି କିଛି ନେଇକି କୁଇରେ ବୁଝା ହୁଏ। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ଆଉ କୁଇ ହେଉଛି, କୁଇର ଅର୍ଥ ହେଉଛି କ'ଣ? କୁଇର ମାନେ ଉଚ୍ଚ, ମାନେ ଉପରେ ବା ଉଚ୍ଚରେ। ତ କୁଇର ଅର୍ଥ ହେଉଛି ସେଇଆ। ତାପରେ କୁଇ କନ୍ଧ, ଆହୁରି କୁଇ ଭାଷା। ଭାଇ, ଧୀରେ ଧୀରେ ଆମର କୁଇ ଭାଷା ଲୋପ ପାଇଗଲାଣି। ତ ସେଥିପାଇଁ ଲୋକମାନଙ୍କୁ କୁଇ ଶିଖିବା ପାଇଁ କୁହା ହେଉଛି। ତ ସେଥିପାଇଁ କୁଇ ଟିକେ ଶିଖ ଭାଇ। ତ ସେଥିପାଇଁ କୁଇ ନିହାତି ଦରକାର। ଆହୁରି କୁଇ ଭାଷା ଲୋପ ପାଇଯାଉଛି, ତ ସେଥିପାଇଁ କୁଇ ନିହାତି ଶିଖିବା ଆବଶ୍ୟକ। ଆଉ ଆମର ମୁଁ ଯେଉଁଠୁ ଯାଉଛି ସେଟା ହେଉଛି ବାରପାଲି ଶାଖା। ତ ଆମର ଶାଖା କେତେଟା ଅଛି? ଶାଖା ଅଛି ଆମର 17ଟା ଶାଖା ଅଛି। ତ ମୁଁ ଯାଉଛି ଯେଉଁଟା, ସେଟା ହେଉଛି ଆମର କୁଇ ସମାଜରେ ଶାଖା ରହିଥାଏ। ତ ସେଇ ଶାଖା ମଧ୍ୟରୁ 17ଟି ଶାଖା ମଧ୍ୟରୁ ମୁଁ ଗୋଟେ 12ଟି ଯେଉଁ 12 ଶାଖା, ବାରପାଲି ଶାଖା, ତ ମୁଁ ସେଠିକୁ ଯାଉଛି। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ସେଠୁ ମୁଁ ଡାଇରେକ୍ଟ ଯାଇକି ସେଠି ଦେଖା ହେବି। ଆଉ ଦାଦି ସହିତ ଯିବୁ, ସେଥିପାଇଁ ମୁଁ ବାଟରେ କିଛି ଭିଡ଼ିଓ କରିପାରିବି ନାହିଁ ଆଉ ଗାଡ଼ି ଚଲେଇବି ତ ସେଥିପାଇଁ ସେଠିକୁ ଯାଇକି ଆପଣଙ୍କୁ ଦେଖେଇବି ଆଉ ଡାଇରେକ୍ଟ ଗେଟ୍ ଏଣ୍ଟ୍ରି ଦେଖେଇବି। ତାପରେ ଆଉ ଏଠି ଏବେ ଯାଇକି ମାନେ ଗଲାବେଳେ କିଛି ଭିଡ଼ିଓ କରି କରିପାରିବିନି। ଡାଇରେକ୍ଟ ଯାଇକି ବାରାପଡ଼ା, ସେ ସ୍ଥାନ ହେଉଛି ସୁଡ୍ରେଜ ପଞ୍ଚାୟତ ଆଉ ସେଟା ହେଉଛି ଫୁଲବାଣୀର ସୁଡ୍ରେଜ ପଞ୍ଚାୟତ। ବାରାପଡ଼ା ସ୍ଥାନ ହେଉଛି ସେଇ ସୁଜାପାଜୁ ବାରାପଡ଼ା ସ୍ଥାନ। ତ ସେଠି ଆମର କୁଇ ସମାଜ ମିଟିଂ ହେଉଛି ଆଉ ପ୍ରୋଗ୍ରାମ ବି ହେବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ଯାହା ବି କୁଇ ସମାଜ ବିଷୟରେ ମାନେ ଦେଖେଇବି, କ'ଣ କେମିତି କ'ଣ ପୂଜା କେମିତି କାହାକୁ ଇନଭାଇଟ୍ କରାହେଇଛି, ଯାହା ବି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତ ଚାଲ ଯିବା କୁଇ ସମାଜକୁ ବା ଆମର ଯେଉଁଟା ବାରପାଲି ଶାଖା, ତ ସେଠିକୁ ଯିବା। ତ ଚାଲ, let's go. ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ତ ଲୋକମାନେ କେହି ଆସିନାହାନ୍ତି, ମାନେ ଏବେ କମ୍ ଗହଳି, ଆଉ ଟିକେ ପରେ ଆହୁରି ଗହଳି ହେବେ। ତ ଆସିବେ ଇନଭାଇଟ୍, ମାନେ ଯେଉଁମାନଙ୍କୁ ଇନଭାଇଟ୍ କରାହେଇଛି ଆମର ସଭାପତିମାନଙ୍କୁ, ସେମାନେ ଆସିନାହାନ୍ତି। ତ ସେମାନେ ଆସିଲା ପରେ ଏବେ ଗୋଟେ ମାନେ ଏବେ ନୃତ୍ୟ ହେବ, ପୂଜା ହେବ, ସବୁ କିଛି କରାହେବ ଏବେ। ତ ସେଥିପାଇଁ ନୃତ୍ୟ ଟିକେ ଦେଖ ଆଉ ଏନ୍ଜୟ କର। ବୀରବୁତା ପାଣି ଦଉଛି। ତ ବର୍ତ୍ତମାନ ଆମେ ଯେଉଁ ଗାଁରେ କୁଇ ସମାଜ ହେଉଛି, ସେ ଗାଁରେ ଆସି ପହଞ୍ଚି ଯାଇଛୁ। ଆଉ ଗାଁର ଦୃଶ୍ୟଟା ଏମିତି, ମାନେ କମ୍ ଘର, 15 ଘର ଖଣ୍ଡେ ଅଛନ୍ତି ସେଇ ଗାଁରେ। ଆଉ 20 ଘର ଅଛନ୍ତି, ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଆଇଛି। ତ ଗାଁରେ କମ୍ ଘର ଅଛନ୍ତି ଭାବୁଥିଲି, ତ 20 ଘର ଅଛନ୍ତି। ଆଉ ଏଇଟା ଆମ୍ବ ଗଛ ବଗିଚା କିଛି ଅଛି। ଏମାନେ ଯାଉଛନ୍ତି ବୁଲି। ହଁ, କାହାର ଆମ୍ବ ଗଛ? ବାତ୍ୟାରେ ଆମ୍ବ ଗଛ ତ ଭାଇ ଉଣ୍ଡି ଯାଇଛି, ପୁରା ତଳି ପଡ଼ିଛି ତଳି। ତ ଗାଁରେ ଏଇଟା ଏଇ ଜାଗାରେ କୁଇ ସମାଜଟା ହେଉଛି ଆଉ ଆମେ ଆସିଛୁ କୁଇ ସମାଜକୁ। ତ ଏପଟେ ଟିକେ ଯାଉଛୁ ବୁଲିବା ପାଇଁ। ଏପଟେ ଆହୁରି ଆଗକୁ କ'ଣ ଘର ଫର ଅଛି ଦେଖିବା ପାଇଁ ଯାଉଛୁ। ଆଉ ଏ ଯାକ ବି ଘର ଅଛି, କିଛି ଦୃଶ୍ୟ ଅଛି। ସେ ଉପରେ ନେଟୱାର୍କ ଖୁଟ ଅଛି ପୁରା ଉପରେ, ଦେଖନ୍ତୁ ଭ୍ୟୁ। ଆଉ କୁଇ ସମାଜ ମାନେ ମିଟିଂଟା ଷ୍ଟାର୍ଟ ହୋଇନାହିଁ ତା। ତ ଆମେ ମିଟିଂ ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବି, ମିଟିଂର ଷ୍ଟାର୍ଟ ହେଲେ କେମିତି କ'ଣ ହେଉଛି, କେମିତି ନାଚ ଗୀତ ହେଉଛି ଆଉ ପୂଜା କେମିତି ହେଉଛି। ଆଉ
ଆସିବା ଲୋକ ଏଇ ଗୋଷ୍ଠୀ କେନ୍ଦ୍ରରେ ବସବାସ କରୁଛନ୍ତି।
ଆଉ ଯିଏ କୁଇ ସମାଜକୁ ଆଇବେ ଆଉ ସେ ତାଙ୍କ ପାଇଁ ମାନେ ଗେଷ୍ଟ ହାଉସଟା ଅଛି ଏଇଟା। ତ ଏଇଠି ସେ ରହୁଛନ୍ତି ଆସିକି। ଏଇଟା ଏ କାଇ ଗାଁ ଏଇଟା? ସୁଜାପାଜୁ। ତ ସୁଜାପାଜୁ ଗେଷ୍ଟ ହାଉସରେ ରହୁଛନ୍ତି ଲୋକ ଆସିକି। ତ ଏଠି ରହୁଛନ୍ତି ଆସିକି, ଏଠି ରହିକି କୁଇ ସମାଜ ହେଉଛି। ତ ଆମେ ଆସୁ କୁଇ ସମାଜକୁ ଆଟେଣ୍ଡ କରିବା ପାଇଁ। ଆଉ ତ କୁଇ ସମାଜର କିଛି ନାଚ ଗୀତ ଆପଣଙ୍କୁ ଦେଖେଇବି। ଆଉ କିଏ ଆସନ୍ତି ଭାଇ? ସଭାପତି କିଏ ଆଉଛି ଯେ କିଏ? ଏଇଟା ନେଟୱାର୍କ ଭାଇ, ବହୁତ ସୁବିଧା ଅଛି, ନେଟୱାର୍କ ଖୁଟ ସବୁ ଅଛି। ଆଉ ଯାହା ହଉ, ଗାଁଟା ବହୁତ ଡେଭଲପ୍ ହୋଇଯାଇଛି। ନେଟୱାର୍କ ଖୁଟ ଅଛି ତ ଭାଇ, ଏଇଟା ତ ବଡ଼ କଥା, ନେଟୱାର୍କ ନଥିଲେ କିଛି ନାହିଁ, ନେଟୱାର୍କ ଅଛି ତ ସେଟା ପାଇଁ ଭଲ ଲାଗୁଛି। ଆଉ ଯାହା ହଉ ନେଟୱାର୍କ ଅଛି। ଆଉ ଏପଟେ ଆମ୍ବ ଗଛ ଗୁଡ଼ାକ ଛାଇଁ ଛାଇଁ ମାନେ ସବୁ କିଛି ଅଛି। କୁଇ ତ ଏତେ ଭାଇ କୁଇ ତ ଜାଣୁନାହିଁ, ହେଲେ ବି ଥୋଡ଼ା ଥୋଡ଼ା ଜାନତା ହେ, ବୁଝତା ହେ, ତ ସେଥିପାଇଁ କୁଇ ସମାଜକୁ ଆଇଛି। ଆଉ ତ ଦେଖିପାରୁଥିବେ, ଆମର ମୁଖ୍ୟ ଅତିଥିମାନେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି, ତ ସେମାନଙ୍କୁ ଇନଭାଇଟ୍ କରାହେବ। ତ ସେପଟେ ଆମର ମାଆଙ୍କୁ କିଛି ମାନେ ମାଆଙ୍କୁ ପୂଜା କରିବା ପାଇଁ ଗଲେ ଆଉ ମାଆଙ୍କୁ କିଛି ଦାନ କରିବେ ସେଠି ଯାଇକି। ଆଉ ତ ମୁଖ୍ୟ ଅତିଥିମାନେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆଉ ସେମାନଙ୍କୁ ଆମର ଇନଭାଇଟ୍ କରାହେଉଛି, ମାନେ ଆସନ ଗ୍ରହଣ କରିବା ପାଇଁ କୁହାହେଉଛି। ତ ସେଠି ସେମାନେ ଆସନ ଗ୍ରହଣ କରିଲେ ତାପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସେମାନେ ଲୋକମାନଙ୍କୁ ବୁଝେଇବେ କେମିତି କ'ଣ କୁଇ ସମାଜ କେମିତି ଡେଭଲପ୍ ହେବ, ତା ବିଷୟରେ ବୁଝେଇବେ। ଏତେ ବହୁତ ଲୋକ ଭାଇ ଆସନ୍ତି, ମା' ମାନେ ବହୁତ ଲୋକ ଅଛନ୍ତି ଆଉ ବାପାମାନେ ଟିକେ କମ୍ ଅଛନ୍ତି, ମା' ମାନେ ଅଧିକ ଅଛନ୍ତି। ଆଉ ଯାହାଫଳରେ ଲୋକମାନେ ଆସି ମାନେ ଜାଣିପାରୁନାହାନ୍ତି, ସେଥିପାଇଁ ଅଧିକ ଲୋକ ଆସିବା ଦରକାର। ମାନେ ଏତେ ଗାଁ ଥାଇକି ବହୁତ କମ୍ ଲୋକ ଆସନ୍ତି, ତ ଲୋକମାନଙ୍କୁ ଏବେ ଇନଭାଇଟ୍ କରାହେଉଛି। ମାନେ ଲୋକମାନଙ୍କୁ ନାହିଁ, ଆମର ମାନେ ଅତିଥିମାନଙ୍କୁ ଇନଭାଇଟ୍ କରାହେଉଛି। ଇନଭାଇଟ୍ କରିକି ତାଙ୍କ ଆସନକୁ ଗ୍ରହଣ କରିବା ପାଇଁ କୁହାଯାଉଛି।
ବ୍ୟାଚ୍ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଉଛି। କେନ୍ଦ୍ର ସମାଜ ସାଂସ୍କୃତିକ କାର୍ଯ୍ୟକ୍ରମର ବୀରେନ୍ଦ୍ର କହଁର ଆଜ୍ଞାଙ୍କୁ ବ୍ୟାଚ୍ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଉଛି। ଆମର
ତ ଆମେ ବସିକି ଦାଦି ପୁତୁରା ପୁରା ମଜାରେ ଦେଖୁଛୁ, ମାନେ ଯାହା ବି ଲୋକମାନେ ଆସନ୍ତି ଆମେ ପୁରା ଏନ୍ଜୟ କରୁଛୁ ଦେଖିକି ଆଉ ବୁଝୁଛୁ ବି। ମାନେ ଏ ମିଟିଂଟା ପୁରା ସରିଲା ପର୍ଯ୍ୟନ୍ତ ରହିବୁ, ମାନେ ଲୋକମାନେ ମାନେ କେମିତି କ'ଣ ବୁଝା ହେବ ସବୁ ଦେଖିବୁ, ଶୁଣିବୁ ଆଉ ଯିବୁ। ଆଜି ପୁରା ଶିଖିକି ଯିବୁ ଆମେ। ଆଉ କ'ଣ କହିବି ଆପଣଙ୍କୁ, ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଚାଲ ଦେଖ ସବୁ ପ୍ରୋଗ୍ରାମ୍ କେମିତି ହେବ କ'ଣ ନାହିଁ ସବୁ ଦେଖ, ଚାଲିଥାଅ ଦେଖୁଥାଅ। ଆଉ ତ ଆଉ ଜଣେ ଆମ ପାଖକୁ, ଆଉ ଜଣେ ଆମ ଅତିଥି ଆମ ଗ୍ରହଣକୁ ମାନେ ଅତିଥି ଆଉ ଜଣେ ପହଞ୍ଚନ୍ତି, ତ ସିଏ ଟିକେ ଲେଟ୍ରେ ଆସିଲେ, ତ ସେଥିପାଇଁ ମାନେ ତାକୁ ଆଉ ଥରେ ମାନେ ସ୍ୱାଗତ କରାହେବ ବା ଅତିଥିକୁ ଆଣାହେବ। ତ ସେଥିପାଇଁ ତାକୁ ବାଜା ବାଇଦ ବଜେଇକି ତାକୁ ପୁରା ଏନ୍ଜୟ କରିକି ଆଣାହେବ। ତ ଚାଲ ଦେଖ। ଫଟୋ କାଟି। ତ ସମସ୍ତେ ଆସି ମାନେ ସଭାପତି ସମସ୍ତେ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଆଉ ଯାହାଫଳରେ ତାଙ୍କ ପାଇଁ ଗୋଟେ ଯେଉଁ ଗୀତ ମାନେ ଏଇ ବାରାପଡ଼ା ଗାଁର ଝିଅମାନେ ଶିଖିଛନ୍ତି, ତ ସେ ଗୀତକୁ ସେମାନେ ଗାନ କରିବେ। ଆଉ ସେ ଗୀତ ହେଉଛି ସ୍ୱାଗତମ ଗୀତ ବା ଆମର ସ୍ୱାଗତମ ଗୀତ। ତ ସେ ଗୀତ ଗାନ କରିବେ ଏବେ। ତ ଚାଲ ଗୀତ ଶୁଣ ଆଉ ଏନ୍ଜୟ କର।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏଇ କାର୍ଯ୍ୟାଳୟ, ତୁମ ଆଗମନେ ଏଇ କାର୍ଯ୍ୟାଳୟ ନାଚେ ଆଜି।
ତ।
ତ ବର୍ତ୍ତମାନ ଗୀତ ସରିଯାଇଛି, ତ ଆମକୁ କିଛି ଉପଦେଶ ଦେବେ ଆମ ବୀରେନ୍ଦ୍ର ସାର୍, କିଛି ଉପଦେଶ ଦେବେ ଏବେ ବର୍ତ୍ତମାନ ଆମେ।
ଆଦିବାସୀ କାହିଁ ପୁରାତନ ଯୁଗରୁ ଅଛୁ। ଆଦିବାସୀ ହେଉଛି ସବୁଠୁ ଖୁସିବାସୀ। ଆଦିବାସୀର ପରମ୍ପରା ବହୁତ ନିଆରା। ଆମର ଆଦିବାସୀ ଯେଉଁ ଭାଷା ଅଛି, ଭାଷା ସହିତ ଆମର ସଂସ୍କୃତି ଅଛି। ସଂସ୍କୃତି ଆମର ଜଡ଼ିତ ରହିଛି। ଆପଣମାନେ ଜାଣିଥିବେ, ଯେତେବେଳେ ପୂର୍ବପୁରୁଷରୁ ଆମ ବାପା, ଅଜା, ଆଈ ମାନେ ତାଠୁ ଯେଉଁମାନେ ଥିଲେ, ଦିନ ଥିଲା ଆମେ ଖଞ୍ଜଣି ନାଚ କରୁଥିଲୁ, ଯେଉଁ ଚାଙ୍ଗୁ ବାଜାରେ ଆମେ ବାଦ୍ୟ ବାଦନ କରୁଥିଲୁ। ଏଇଟା ଆମର ପରମ୍ପରା। ଏଇଟାକୁ ଶିଖିକରି ଯେଉଁମାନେ ଓଡ଼ିଆ ଲୋକମାନେ ଯେଉଁ ରିମିକ୍ସ କରିଛନ୍ତି, ମାନେ ସେମାନେ ଡିସ୍କୋ ଡ୍ୟାନ୍ସ, କିନ୍ତୁ ନାଚ ଗୀତରେ ମହର କିଏ? ଆଦିବାସୀ ପରମ୍ପରା ଯୋଉଟା ଅଛି, ଆମର ପରମ୍ପରା ସହିତ ଏ ଯୋଉ କୁଇ ଭାଷା ଆଉ ଯୋଉ ଆମର ଆଦିବାସୀ ସଂସ୍କୃତି ଅଛି, ତାକୁ ବଞ୍ଚେଇବା ପାଇଁ ଆମର ଟିକେ ଟିକେ ବୁଡ଼ି ଯାଉଛି। ତାକୁ ତ କୃଷ୍ଣ ଭାଇ ସାଙ୍ଗରେ କଥା ହଉଥିଲୁ, ଆପଣଙ୍କର ଆଜି ଟିକେ ହବ କି ନାହିଁ ପ୍ରୋଗ୍ରାମ। ସେ କହିଛନ୍ତି ନିଶ୍ଚିତ ଭାବରେ ସେମାନେ ପ୍ରୋଗ୍ରାମ ରଖିଛନ୍ତି। କିଛି କିଛି କରିବା ଦରକାର। ଆମର ଜାମାଲିଆ ଅଛି, ଆମର ଯୋଉଟା ଆପଣମାନେ ତ ଯେତେବେଳେ ବିବାହ ହେଉଛନ୍ତି, ଆମର ବିବାହ ସଂସ୍କୃତି ଆଉ ଯୋଉ ବିବାହଟା ଅନ୍ୟ ଫ୍ୟାମିଲିରେ ଦିନ ଥିଲା, ଆମେ ଜିଆଲି ଗୋଟେ ପକେଇଲେ ଆଉ ପିଢା ଗୋଟେ ପକେଇଲେ ଆମେ ବିବାହ ଘର କରୁଥିଲୁ। ହଳଦୀ ଗୁଣ୍ଡ ଟିକେ, ଚାଉଳ ଟିକେ କି କୁଲାରେ ଆମେ ବୁଲେଇ ଦେଇକିରି ହଉଥିଲା। କି ଆମେ ଅନ୍ୟମାନଙ୍କୁ ଡାକିକିରି କରୁଛୁ, ପଇସା ଦଉଛୁ ସେମାନଙ୍କୁ। କିନ୍ତୁ ନାଇଁ, ଆମର ପରମ୍ପରା ଆମେ କରିବା ଉଚିତ। ଆମେ ପଇସା ଦେଇଯିବା କାହିଁକି ଅନ୍ୟମାନଙ୍କୁ? ଆମେ ଯଦି ଆମର ପରମ୍ପରା ବଜାୟ ରଖିବାକୁ ହେଲେ ଆମେ ଆମର ଯୋଉଟା ପରମ୍ପରା ରହିଛି, ତାକୁ କିପରି ପାଳନ କରିବା, ସେଇଟା ଆମର କର୍ତ୍ତବ୍ୟ। ତେଣୁ ନିଶ୍ଚିତ ଭାବରେ ଆଜି ଯୋଉ ବାରପଲ୍ଲୀ ଶାଖା
ତ ଆମ ଗହଣରେ ଅତିଥିମାନେ ଯେଉଁ ଅଭିଭାଷଣ ଦେଇ ସାରିଲା ପରେ, ତ କିଛି ସମୟ ଗଲା ପରେ ଆଉ ଗୋଟେ ନୃତ୍ୟ ହେଇଛି। ତ ସେଇ ନୃତ୍ୟର ଏନ୍ଜୟ କର। ଚାଲ, ଭିଡ଼ିଓ ଏନ୍ଜୟ କର।
କୁଲୁ ସାଞ୍ଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ଭାଇ ମାନେ ସାଜିନେ। କୁଲୁ କୁଲୁ ସାଞ୍ଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ଭାଇ ମାନେ ସାଜିନେ। କୁଞ୍ଜ ବନ ତାନି ପୁଙ୍ଗା ପୁସାନୁ ଗମ ଗମ ଇଞ୍ଜି ମାନେ ନାନ୍ଦେ ଜେଡ଼ା ପୁଙ୍ଗା ମେହେନା ରେହା ରେହା ଆଇ ମାନେ ଇନେ କି ବାମୁ ବାମୁ, ଇନେ କି ବାମୁ ବାମୁ, ଇନେ କି ବାମୁ ବୁଡ଼ି କୁଲୁ କୁଲୁ ସାଞ୍ଜା ଜଡ଼ି ସିରୁ ସାଜିନେ। ସୁକା ଡେଙ୍ଗି ନିଦେ ସାଞ୍ଜାନେ ମୁହୁ ଚକ ଚକ ଇଞ୍ଜି ମାନେ ଇନେ କି ବାମୁ ବାମୁ, ଇନେ କି ବାମୁ ବାମୁ, ଇନେ କି ବାମୁ ବୁଡ଼ି। କୁଲୁ କୁଲୁ ସାଞ୍ଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ଭାଇ ମାନେ ସାଜିନେ। କୁଲୁ କୁଲୁ ସାଞ୍ଜା ଜଡ଼ି ସିରୁ ସାଜିନେ, ସୁଲୁ ସୁଲୁ ବିଲୁ ଭାଇ ମାନେ ଆଇଲୁ ନାଇଁ ଜାନେ ଯାତାର କିନ୍ଦିରି କିନ୍ଦିରି ହେରେ ବେଟେ ହେଲି ମୁଇଁ।
ତ ଆମର ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ସବୁ କିଛି ସରିଯାଇଛି, ପ୍ରୋଗ୍ରାମ ଫ୍ରୋଗ୍ରାମ କିଛି ସରିଯାଇଛି। ତ ଆମେ ବର୍ତ୍ତମାନ ଖାଇବା ପାଇଁ ଯିବୁ। ଏବେ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇଛି। ତ ଲୋକମାନେ ବହୁତ ଗହଳି ଅଛନ୍ତି ଆଉ ସମସ୍ତେ ବସି ସାରିଲେଣି। ତ ଆମେ ବି ବର୍ତ୍ତମାନ ବସୁ ଟିକେ ଆଉ ଖାଇବୁ। ତ ଖାଇବୁ, ତାପରେ ଖାଇକି ତାପରେ ଗାଡ଼ି ଘରକୁ। ତ ହାତ ଧୋଇକି ଆଇକି ଖାଇବୁ। ତାପରେ ଆମେ ବର୍ତ୍ତମାନ ଖାଇସାରିକି ଆମେ ଘରକୁ ଯିବୁ। ଆଉ ତୁ ବ୍ଲଗ୍ରେ ଆଇବୁ ହେଲା, ଭିଡ଼ିଓରେ ତୋର ତୁ ଦେଖାଯିବୁ ହେଲା। ତୋର ନାଁ କାଇଁ ନା କହ ତ? ମଙ୍ଗୁଲୁ। ମଙ୍ଗୁଲୁ ଭାଇ ସପୋର୍ଟ କରିବ। ତାପରେ ଇଏ ପୁତୁରା ଗୋଟେ, ଇଏ ପୁତୁରା କି ନାତିଆ? ପୁତୁରା ନାତିଆ, ଏ ନାତିଆ ପିଲା ହୋ। ଯାହା ହଉ, ଆଉ ଆମେ ଭାତ ଖାଇବା ଲାଗି ବସିଛୁ, ଭାତ ଖାଇବୁ ଏବେ। ଆଉ ଲୋକମାନେ ଭାତ ଖାଇବେ, ସବୁ ଯାକ ଅଧା ହେଇକି ଅଛନ୍ତି ଆଉ ସବୁ ବସିବେ ଏବେ, ଭାତ ଖାଇବେ। ତ ଆମେ ବସିବୁ, ଭାତ ଖାଇବୁ। ତ ପୁଣି ଆଣିଦେଲେ ଆମକୁ। ତାପରେ ପାନା ବୁଲାଉଛି କିଏ ଆମର? ବାବୁଲା ଭାଇ। ବାବୁଲା ବାର ବୁଲା, ବାବୁଲା ଭାଇ ନେ, ବାବୁଲା ବାର ବୁଲା। କଟରିଂ ଇଆଡ଼େ ବସା କରୁଛି।
ସିଆଡ଼େ ଗୋଟେ ଜାଗାଟେ ହେଲାନି ଇଆଡ଼େ।
ଆଉ ଗୋଟେ ଜାଗା ହଉନି ପୁତୁରା, ଆଉ ଗୋଟେ। ହେଲା ତ ଆମ ଖଟା ବି ପହଞ୍ଚି ଯାଉଛି। ଖଟା, ଭାତ, ଡାଲି, ଖଟା। ଖଟା ପହଞ୍ଚି ଯାଇଛି। ଗୋଟେ ଲୋକ ବହୁତ ଭାଇ ବସିଛନ୍ତି ଖାଇବା ପାଇଁ, ବହୁତ ଲୋକ ହୋଇଛନ୍ତି, ମାନେ 200 ଖଣ୍ଡେ ହେବେ। ଆଉ ଏପଟେ ରୋଷେଇ ହେଉଥିଲା ଏଠି, ଏପଟେ ବି ଲୋକ ଅଛନ୍ତି, ଆମେ ଅଛୁ। ତ ଚାଲ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ହଁ, ଖାଇସାରିକି କଥା ହେଉଛି ତୋ ସହିତ। ହଁ, ମଙ୍ଗଲୁ କହର। ତ ଚାଲ ଖାଇସାରିକି ଆମ ସହିତ କଥା ହେଉଛି। ତ ଆମ ଗହଣରେ ଭାତ, ଡାଲି, ଖଟା ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଖାଇବି, ଟିକେ ଟେଷ୍ଟ କରିବି କେମିତି କ'ଣ ହେଉଛି ଦେଖିବା। ଆଉ ତ ବହୁତ ଟେଷ୍ଟ ଅଛି, ଖାଦ୍ୟଟା ବହୁତ ଭଲ ଲାଗୁଛି। ତ ସେପଟେ ଆମ ପୁତୁରାଟା ବସିକି ଖାଉଛି, ପୁରା ଜଣେ ନ ସିଏ ବସି ଏକ୍ସଟ୍ରା। ତ ମୁଇଁ ବସିକି, ଆମେ ମୋ ସାଇଡ଼୍ରେ ଅଛି ପୁତୁରା ଗୋଟେ ଅଛି, ନାତିଆ ଗୋଟେ ଅଛି, ଆମେ ବସିକି ଖାଇବୁ। ତାପରେ ଘରେ କଥା ହେଉଛି ଆମ ସହିତ। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି ଆଉ କୁଇ ସମାଜରୁ। ଆଉ କ'ଣ ମାନେ କୁଇ ସମାଜ ଗଲା ପରେ ବହୁତ କିଛି ଶିଖିବାକୁ ମିଳୁଛି ଭାଇ। ମାନେ ଆଗରୁ ପରମ୍ପରା ବିଷୟରେ କେମିତି ଥିଲା, ବାହାଘର କେମିତି ହେଉଥିଲା, ଆହୁରି କେମିତି ଆମେ ଏବେ ଆଗରୁ କ'ଣ କନ୍ଧ ଜାତିରେ କ'ଣ ଜିଆଲି ପକେଇଲେ, ମାନେ ଜିଆଲି ପକେଇକି କ'ଣ କରିକି ବାହାଘର କରୁଥିଲେ। ଏବେ ଦୁନିଆ ପ୍ରକାର ଟେନସନ୍। ମାନେ ଆଗରୁ ବାଜା ବାଇଦ ବଜେଇକି ଡ୍ୟାନ୍ସ ମାନେ କରୁଥିଲେ, କିନ୍ତୁ ଏବେ ସେଟା ନାହିଁ। ଏବେ ଆମର କ'ଣ ବ୍ରାହ୍ମଣ ଡାକ, ମାନେ ଡିଜେ କର, ଦୁନିଆ କର। ତ ସେଥିପାଇଁ ମାନେ ଲୋକମାନଙ୍କୁ ମାନେ କ'ଣ ପଇସା ପତ୍ର ହେଇଗଲା, ସେଥିପାଇଁ ଲୋକମାନେ ବହୁତ ମାନେ ଆଗକୁ ଗଲେ, ସେଥିପାଇଁ ହେଉଛି। ତ ଯାହାଫଳରେ ଲୋକମାନେ ଯେଉଁ ଗରିବ ଲୋକ ଥିବେ, ସେମାନେ ଆମେ କେମିତି ଭୋଜି କରୁ ସେ ବିଷୟରେ ସେମାନେ ନେଇକି ସେଇଟା ସେମାନେ ବି ତାଙ୍କୁ ସେମାନଙ୍କୁ ବି ତାଙ୍କ ପ୍ରଭାବ ପଡ଼ୁଛି। ତ ଯାହାଫଳରେ ଲୋକମାନେ ବୁଝିପାରୁନାହାନ୍ତି। ଆହୁରି ସେଇ ବିଷୟରେ ମାନେ କୁଇ ସମାଜରେ କୁହା ହୁଏ। ତ ସେଥିପାଇଁ ବଡ଼ ବଡ଼ ଲୋକ ବି ଆସିଥାନ୍ତି, ସେମାନେ ବି ବୁଝେଇଥାନ୍ତି ଆଗରୁ କେମିତି କଲଚର ଥିଲା, ଏବେ କେମିତି ପରମ୍ପରା ଅଛି, କେମିତି କ'ଣ ସେ ବିଷୟରେ କହୁଛନ୍ତି। ମାନେ ଆଗରୁ କାଳରୁ ଆଜିକୁ 1950-54 ମସିହା, ସେ 50-54, 55-56 ମସିହା ବିଷୟ, ସେଇ ସମୟରୁ ହିଁ ଆମର କୁଇ ସମାଜ ଷ୍ଟାର୍ଟ ହୋଇଛି। ତ ସେଥିପାଇଁ କୁଇ ସମାଜକୁ ଆଜିକୁ ମାନେ 50 ଇଏ 70 70 85 ବର୍ଷ ହେଇଗଲାଣି ତ ଚାଲିଛି ଏଇ କୁଇ ସମାଜ ବିଷୟରେ, ମାନେ ଏଇ କୁଇ ସମାଜକୁ ନେଇକି ଯାହା ବି। ଆଉ 17ଟି ତ ଜାଣିଛ ଆପଣ, ତ ଆଗରୁ ଫାଷ୍ଟ ଭିଡ଼ିଓରେ ମୁଁ କହିଲି 17ଟି ଶାଖା ଅଛି। ତ ସେଥିପାଇଁ ଯାହାଫଳରେ ଲୋକମାନେ କିଛି ବୁଝିବା ପାଇଁ, ଜାଣିବା ପାଇଁ, ମାନେ ଲୋକମାନଙ୍କୁ ଜଣାଇବା ଦରକାର। ମାନେ ଏଇ ବିଷୟରେ କ'ଣ ନିଜ ବାପା ମା ଅବଗତ କରିବା ଦରକାର, ମାନେ ଟିକେ ଶିଖ, ଜାଣ, ଯାହାଫଳରେ ଝିଅମାନେ ବୁଝିପାରୁନାହାନ୍ତି କି ସେମାନେ ବି ଅଧିକ ଅନ୍ୟ ଜାତିକୁ ବିବାହ କରୁଛନ୍ତି, ଯାହାଫଳରେ ସେମାନଙ୍କୁ ମାନେ କ'ଣ ସେ ଲୋକମାନଙ୍କୁ ଟିକେ କହିବା ଦରକାର, କାହିଁକି ନା ସେମାନେ ବୁଝିପାରୁନାହାନ୍ତି, ଯାହାଫଳରେ ସେମାନେ ଅନ୍ୟ ଜାତିକୁ ବିବାହ କରୁଛନ୍ତି। ସେଥିପାଇଁ ସେଇ ପ୍ରତୀକ ନେଇକି ଆମ କୁଇ ସମାଜରେ କିଛି କୁହା ହୁଏ, ବୁଝା ହୁଏ, ବଡ଼ ବଡ଼ ଲୋକ ଆସିଥାନ୍ତି। ତ ଯାହାଫଳରେ ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ ଆଉ କୁଇ ସମାଜ କେମିତି ହେଲା କେମିତି ନାହିଁ, ତ ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। କାହିଁକି ଟିକେ ମୋର ଭୁଲ ଥିଲେ ଆପଣମାନେ କ୍ଷମା କରିବେ। ଆଉ ମୁଁ କ'ଣ କ'ଣ ଭୁଲ ମଝିରେ କହିଦେଇଥିବି, ତ ମୁଁ ତ ଜାଣିନାହିଁ କେବେ, ତ ଫାର୍ଷ୍ଟ ଟାଇମ୍ ଯାଇଛି, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ କୁଇ ସମାଜ ଆଉ ମାନେ କୁଇ ସମାଜ ଅଛି। ତ ଆଉ ଗୋଟେ 10 ତାରିଖ ଅଛି ଫିରିଙ୍ଗିଆ ଯିବା, ସେଠି ପୁରା ମାନେ ଯେଉଁ 17ଟି ଶାଖା ନାହିଁ କି ଭାଇ, ସେଠୁ ପୁରା ସବୁ ଲୋକ ଆସିଥିବେ। ତ ସେଠିକୁ ଯିବା ଆମେ, ପୁରା ସେଠିକୁ ଯିବା, ସେଠି ବି ଦେଖିବା କେମିତି କ'ଣ କଲଚର ବିଷୟରେ, ସେମିତି ଆମର କୁଇ ବିଷୟରେ କେମିତି କ'ଣ ଲୋକ ଆସିଥିବେ ସେଠି, ଆହୁରି ମଜା ଦମଦାର ଭିଡ଼ିଓ ହେବ। ଆଉ ସେଇଟା 10 ତାରିଖରେ, ତ 10 11, ତ ୱେଟ୍ କରିଥାଅ ସେ ଭିଡ଼ିଓକୁ। ମାନେ 10 11ରେ ଆଇବ ସେ ଭିଡ଼ିଓ। 10 11ରେ ଯଦି କଲି 10 12 ଭିତରେ ସେ ଭିଡ଼ିଓ ପୁରା ଆପଣମାନଙ୍କ ସହିତ ମାନେ ୟୁଟ୍ୟୁବରେ ଅପଲୋଡ଼ ହେବ। ତ ସେଥିପାଇଁ 10-11ରେ ଆମେ ଯିବା ଫିରିଙ୍ଗିଆ। ତ ଚାଲ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ବ୍ଲଗ୍ଟା କାହା ଉପରେ ଆଣବା, କାହା ଉପରେ ତ କହିବେ, କିଛି କହୁନାହାନ୍ତି ଭାଇ। କ'ଣ କାହା ପ୍ରାଙ୍କ କଲ୍ ନା କେଉଁଟା ବ୍ଲଗ୍, କୁଆଡ଼େ ଯିବା, ଯାହା ବି ଆପଣ କହିବେ ତ ମୁଁ ଆପଣଙ୍କ କଥା ରାଜି ହେବି। ତା ଫଳରେ ମୁଁ ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ଆପଣ କହିବେ କାହା ଉପରେ ଭିଡ଼ିଓ ଆଣିବା, କାହା ଉପରେ ନାହିଁ। ଆଉ କିଛି କମେଣ୍ଟ ବି କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, କିଛି ନାହିଁ, କମେଣ୍ଟ ନାହିଁ, ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ନାହିଁ। ପିଲାଟା ଏତେ କଷ୍ଟ କରୁଛି, ତ କିଏ ବି କିଛି ରେସ୍ପନ୍ସ ନାହିଁ, କିଛି ନାହିଁ। ଆଉ ଭିଡ଼ିଓ ଦେଖୁଛ ମାନେ ଏତେ 100 ଲୋକ ଦେଖ, 50 ଲୋକ ଦେଖ ବା 2 ଲୋକ ଦେଖ, ଭାଇ କମେଣ୍ଟ କର ଭାଇ, ଭଲ ଲାଗୁଛି କି ନାହିଁ, କେମିତି ନାହିଁ, କ'ଣ କମେଣ୍ଟ କର ଭାଇ। ତ ଯାହାଫଳରେ ମୋତେ ଟିକେ ଭଲ ଲାଗିବ। କମେଣ୍ଟ ପଢ଼ିଲା ପରେ ହିଁ ମୋତେ କିଛି ମାନେ ଭଲ ଲାଗୁଛି। ତ ସେଥିପାଇଁ କମେଣ୍ଟ ଟିକେ କର। ଆଉ କୁଇ ସମାଜ ତ କୁଇ ବିଷୟରେ ମୁଁ କିଛି ଜାଣିନାହିଁ, ଯାହା ଜାଣିଲି ଆଜି ଶିଖିଲି, ବହୁତ କିଛି ଶିଖି ଦେଇଛି ଯାଇକି। ମାନେ କୁଇରେ ମାନେ କେବେ ଯାଇନଥିଲି, ସ୍କୁଲ ପଢ଼ିକି ଆଉ ସ୍କୁଲରେ ରହି, କଲେଜ ରହି, ତାପରେ ଏବେ +3 ଟାଇମ୍ରେ ଫ୍ରି ଅଛି। ତ ସେଥିପାଇଁ କୁଇ ସମାଜ ଟିକେ ମୁଁ ଭାବିଲି କି ନାଇଁ, କୁଇ ସମାଜ ଟିକେ ଯିବା, କୁଇରେ କ'ଣ ଶିଖା ହେଉଛି କ'ଣ ନାହିଁ, ଗଲା ପରେ ହିଁ ମାନେ କୁଇ ଜଣା ପଡ଼ିଲା। ତ ସେଥିପାଇଁ ନ ଯାଇଥିଲେ କିଛି ଜାଣିନଥାନ୍ତି। ତ ଗଲି, ବହୁତ କିଛି ଶିଖିଲି। ଆହୁରି ଲୋକମାନେ କହିଲେ, ଯାହାଫଳରେ ଅଭିଭାଷଣ ଦେଲେ, ଭାଷଣ ଦେଲେ। ଭାଷଣ ଦେଲା ପରେ ସେଠୁ ଶୁଣିଲି। ତ କିଛି କଲଚର ମାନେ କୁଇ କିଛି ନାଚ ଗୀତ ହେଲା, ସେଟା ସବୁ କିଛି ଦେଖିଲି। ତ ଯାହାଫଳରେ ମୋତେ ଟିକେ ଭଲ ଲାଗିଲା। ତ ସେଥିପାଇଁ ଯାହା ବି ଭିଡ଼ିଓ ଯଦି ଭୁଲ କହିଦେଇଥିବି ତାହେଲେ କ୍ଷମା କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାବା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଚାଲ ରହିଲି, ଟାଟା।